ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଗରୁଡ଼ ପୁରାଣର ପୃଷ୍ଠା 21 ବିଷୟରେ କି ପୂର୍ବଜନ୍ମର ସଂସ୍କାର ଏ ଜନ୍ମରେ କିପରି ପ୍ରଭାବ ପକାଇଥାଏ। ଈଶ୍ୱର, ଦେବତା, ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ବୃକ୍ଷ, ଗୃହଭୂମି ଆଦି ଯେତେ ପ୍ରକାର ଚେତନା ଓ ଜଡ଼ ପଦାର୍ଥ ଅଛି, ସେସବୁର ନାମ ଭାବ। ଅନ୍ତକାଳ ଅର୍ଥାତ୍ ଯେଉଁମାନେ ଅନ୍ତିମ କ୍ଷଣରେ ଏହି ସ୍ଥଳରୁ ଦେହରୁ ପ୍ରାଣ, ଇନ୍ଦ୍ରିୟ, ମନ, ବୁଦ୍ଧି ସହିତ ଜୀବାତ୍ମାର ବିୟୋଗ ହୁଏ, ସେହି କାଳରୁ ଅନ୍ତିମ କାଳ କୁହାଯାଏ। ମନୁଷ୍ୟ ଯେଉଁ କର୍ମ ସବୁ କରେ, ତାହା ସଂସ୍କାର ରୂପରେ ତାର ଅନ୍ତଃକରଣ ପୂର୍ଣ୍ଣ ହୋଇଥାଏ। ସାତ୍ତ୍ୱିକ କର୍ମ ଅଧିକ ହେଲେ ସାତ୍ତ୍ୱିକ ସଂସ୍କାର ହୋଇଥାଏ। ରାଜସିକ ଓ ତାମସିକ କର୍ମ ଅଧିକ ହେଲେ ରାଜସିକ କର୍ମ ହୋଇଥାଏ, ତାମସିକ ସଂସ୍କାର ଅଧିକ ହେବ। ପୂର୍ବଜନ୍ମରେ ସାତ୍ତ୍ୱିକ କର୍ମ ଅଧିକ ହେଲେ ଏ ଜନ୍ମରେ ସେ ଧର୍ମପରାୟଣ ହେବ। ପୂର୍ବଜନ୍ମରେ ରାଜସିକ କର୍ମ ଲିପ୍ତ ଥିଲେ ଏ ଜନ୍ମରେ ସେ ରଜଗୁଣୀ ହେବ। ଆର ଜନ୍ମରେ ସେ ଯଦି ତାମସିକ କର୍ମ କରେ, ତେବେ ଏ ଜନ୍ମରେ ତାର ତମଗୁଣର ପ୍ରବାହ ଅଧିକ ହେବ। ଏସବୁ ସଂସ୍କାର ଅନୁସାରେ ଏ ଜନ୍ମରେ ଯେପରି ସ୍ଥାନରେ ଯେଉଁ ସମୟରେ ଯେପରି ସହାୟକ ମିଳିଥାଏ, ସେହିପରି ବୃଦ୍ଧି ଓ ସ୍ମୃତି ମଧ୍ୟ ହୁଏ। ଭୂମି, କୋଠାବାଡ଼ି ଆଦି ଚିନ୍ତା କରି ମରିବା ଲୋକକୁ ନିଜର କର୍ମ ଓ ଗୁଣ ଅନୁସାରେ ଭଲମନ୍ଦ ଯୋନିରେ ଜନ୍ମ ମିଳେ। ପୂର୍ବଜନ୍ମର ବାସନା ଅନୁସାରେ ଏ ଜନ୍ମର ଶେଷ ସମୟରେ ଭୂମି, କୋଠା ବାଡ଼ି ଓ ବଡ଼ ପଦାର୍ଥ ପ୍ରାପ୍ତ ହେବ। କି ଆମେ ଯେଉଁ କର୍ମ କରିଥାଉ, ସେହି ଅନୁସାରେ ଆମକୁ ଫଳ ମିଳିଥାଏ, ମାନେ ପୂର୍ବ ଜନ୍ମରେ ଆମେ ଯାହା କରିଥାଉ। ଏହି କୋଠାର ବିଲେଇ, ମୂଷା, ଅସରପା, ପକ୍ଷୀ, ପିମ୍ପୁଡ଼ି ଯଦି ବାସ କରି ରହିଲେ, ସେମାନଙ୍କର ଏହି କୋଠାକୁ ନିଜର ଭାବିଲେ, କାରଣ ଏମାନେ ପୂର୍ବଜନ୍ମରେ ଅନ୍ତକାଳରେ କୋଠା କଥା ଚିନ୍ତା କରି ମରିଥିଲେ। ହେଲେ ନିଜର ହୀନ କର୍ମ ଅନୁସାରେ ଏପରି ଜନ୍ମ ନେଇଥିଲେ ମଧ୍ୟ ଅନ୍ୟର କୋଠାକୁ ନିଜର ଭାବି ବାସ କଲେ। ଜୀବନକାଳ ପଦାର୍ଥ ଦୀର୍ଘକାଳ ଯାଏଁ ଯେଉଁ କଥା ଚିନ୍ତା କରୁଥିବ, ପରବର୍ତ୍ତୀ ସମୟରେ ସେହି ଚିନ୍ତା ତାର ଅଭ୍ୟାସରେ ପରିଣତ ହୋଇଯାଇଥାଏ ଓ ଚିନ୍ତା କାଳରେ ତାର ଅଭ୍ୟାସ ଅନୁସାରେ ତାର ସେହି ଚିନ୍ତା ମନରେ ପ୍ରକଟିତ ହୋଇଥାଏ। ଅନ୍ତଃକରଣରେ ପ୍ରଥମ ଜନ୍ମରେ ଜଣେ ଋଷି ଥିଲେ। ଜୀବନ ସାରା ତାଙ୍କର ଜପତପରେ କଟି ଯାଉଥିଲା। ଜୀବନ ଶେଷ ସମୟରେ ଏକ ଅସହାୟକ ମୃଗକୁ ସୁରକ୍ଷା ଦେବାକୁ ଯାଇ ମୃଗର ସ୍ନେହ ମମତାରେ ବାନ୍ଧି ହୋଇ ଜପତପ ଭୁଲିଗଲେ। ଫଳରେ ଅନ୍ତକାଳରେ ତାଙ୍କର ମାନସିକ ସ୍ତରରେ ମୃଗର ଚିତ୍ର ଆଙ୍କି ହୋଇଯାଇଥିଲା, ଅନ୍ତଃକରଣ ବା ଛପି ହୋଇଯାଇଥିଲା। ଫଳରେ ଦ୍ୱିତୀୟ ଜନ୍ମରେ ସେ ମୃଗ ଯୋନିରେ ଜନ୍ମ ନେଲେ। ପୂର୍ବ ଜନ୍ମରେ ସଂସ୍କାର ହେତୁ ମୃଗ ଜନ୍ମ ପାଇଥିଲେ। ପୂର୍ବ ଜନ୍ମରେ ସେ ଜଣେ ଋଷି ଥିଲେ ବୋଲି ଜାଣିପାରିଲେ ଓ ପରବର୍ତ୍ତୀ ଜନ୍ମରେ ସେ ଜଡ଼ ଭରତ ଭାବେ ପ୍ରଭୁଙ୍କର ଜଣେ ଶ୍ରେଷ୍ଠ ବ୍ୟକ୍ତି ଭାବେ ପରିଚିତ ହେଲେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।